ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାର ମଣିମହେଶ ହ୍ରଦ ଏବଂ ମନ୍ଦିରର ଚମତ୍କାର ଦୃଶ୍ୟ ମନ୍ଦିର ପତନଠାରୁ 13,000 ଫୁଟ ଉଚ୍ଚରେ ଅବସ୍ଥିତ। ମଣିମହେଶ ପବିତ୍ର କୈଳାସ 5656 ମିଟର ଉଚ୍ଚରେ ଅବସ୍ଥିତ। 4170 ମିଟର ଉଚ୍ଚତାରେ ପାଦଦେଶରେ ତଳକୁ ଖସୁଥିବା ମଣିମହେଶ ହ୍ରଦକୁ ବସା ବାନ୍ଧିଥାଏ। ଭଗବାନ ଶିବଙ୍କ ବାସସ୍ଥାନ ବୋଲି ବିଶ୍ୱାସ କରାଯାଉଥିବା କୈଳାସ ପର୍ବତ ଚାମ୍ବା ଜିଲ୍ଲାର ଭର୍ମର ଆଦିବାସୀ ଉପତ୍ୟକାରେ ପଡ଼େ। ଏହି ତୀର୍ଥଯାତ୍ରା କେନ୍ଦ୍ର ଦୁଇଟି ଧାର୍ମିକ ଉତ୍ସବରେ ଗୁରୁତ୍ୱ ବହନ କରେ। ଗୋଟିଏ ହେଉଛି ରାଧାଷ୍ଟମୀ ଓ ଅନ୍ୟଟି ଜନ୍ମାଷ୍ଟମୀ।
जय शंकर, जय भोलेनाथ। धनछो। Snow track. मौसम विभाग की माने तो आज ये रात को खूब बरस सकता है। बादलों में थोड़ा सा पीछे धूप दिखाई दे रही है, तब इधर ठीक है। ठंडी हवा चल पड़ी है मित्रों। और देखते हैं आज धनछो में रात को दिखाएंगे आपको भालुओं का नाच, भालू कैसे नाचता है।
ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଥିବା ଚରିଯାତ୍ରା, ଯେଉଁଥିରେ ଭଗବାନ ଶିବଙ୍କ ପବିତ୍ର ମନ୍ଦିର ଚମ୍ବା ସହରରେ 1000 ବର୍ଷ ପୁରୁଣା ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ମଣିମହେଶକୁ ନିଆଯାଏ।
ना।
ଏଠାରେ ପବିତ୍ର ବୁଡ଼ ପକାଇବା ପାଇଁ ଭକ୍ତମାନେ ସେପ୍ଟେମ୍ବର 22ରେ ମଣିମହେଶ ହ୍ରଦରେ ପହଞ୍ଚିଥିଲେ।
हर हर महादेव, जय भोलेनाथ। जय भोलेनाथ। लो भक्तों, धनछो से 1 किलोमीटर पीछे वो है कैंप हमारा बड़े पत्थर के साथ। मैं जूम करके कोशिश करता हूँ दिखाने की। हाँ, ये है, ठीक है। और ये जलधार बाबा, जय हो। बर्फ ही बर्फ चारों तरफ। 9 इंच, लगभग 9 इंच धनछो में अभी बर्फ है। जय हो मणि है।
ଯେତେବେଳେ ଭକ୍ତମାନେ ବିସ୍ତାରିତ ଭର୍ମର ଆଦିବାସୀ ଉପତ୍ୟକାକୁ ପ୍ରବେଶ କଲେ, ମଣିମହେଶ ଯାତ୍ରା ଅଧିକ ଆନନ୍ଦଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।